ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ସୋମବାର ଆଉ ମୋର ଉପାସ, ବିନା ପିଆଜ ରସୁଣ ରୋଷେଇ ହେବ। ତ କ'ଣ କ'ଣ ରୋଷେଇ କରିବି ବୋଲି ଭାବିଲି। ତାପରେ ଭାବିଲି ମୋନିକା ତ ଅଛି, ଟିକେ ଖଟା ଟିକେ ବନେଇଦେବା ଆଉ ଟିକେ ଭଜା କରିଦେବା। ଆଉ ତାପରେ 20 ଟଙ୍କିଆ ସାମାନ ଆସିଥିଲା, ଚୁଟକି ପାଇଁ ଗୋଟେ କମ୍ପାସଟେ ଆଉ କିଛି ସାମାନ କିଣିଦେଲି। ଚୁଟକି ତ କହୁଛି ମୋ ପାଇଁ ସବୁ ଜିନିଷ କିଣିଦେ, ମୁଁ ଟିକେ ବାଛି ହେଉଛି। ଚୁଟକି ଖାଲି କହୁଛି ମମି ଏଇଟା ମୋ ପାଇଁ କିଣିଦେ, ମମି ସେଇଟା ମୋ ପାଇଁ କିଣିଦେ। ଆଉ ଛୋଟ ପିଲାମାନେ ଥିଲା ମାନେ ତ ସବୁ ଏମିତି ହୁଅନ୍ତି, ଆଉ କ'ଣ କରିବା। ତ ମୁଁ ଯେଉଁଟା ଯେଉଁଟା ଦରକାର ମୁଁ ଟିକେ ବାଛିଦେଲି ଆଉ ଭାଇନାଙ୍କୁ ବି ପଇସା ଦେଇଦେଲି। ତାପରେ ବହୁତ ସୁନ୍ଦର ସୁନ୍ଦର ଏଇଟା ମୋବାଇଲ ଷ୍ଟାଣ୍ଡ ଆଉ ଚୁଟକି ପାଇଁ କମ୍ପାସଟେ ଆଉ ଚାହା ଛଣା ଆଉ ଏଇଥିରେ ଶାଗ ଆମର ଧୋଇବା ପାଇଁ ରଖିବା ପାଇଁ ମୁଁ ଏଇଟା ଗୋଟେ ଜାଲିଟେ କିଣିଦେଲି। ତାପରେ ଏପଟେ ମୁଁ ପନିପରିବା କଟାକଟି କରିଦେଇଥିଲି, ଭଜା ବି ବସେଇ ଦେଇଥିଲି, ଗ୍ରୀନ୍ ମଟର, ପତ୍ରକୋବି, ଆଳୁ ଭଜା। ଆଉ ସେପଟେ ମୁନିକା ଟମାଟୋ ଗ୍ରୀନ୍ ମଟର ଖଟା ବସେଇ ଦେଇଛି। ଆମର ରୋଷେଇ ପ୍ରସ୍ତୁତ। ଆଉ ବହୁତ ବି ଲେଟ୍ ହେଇଗଲାଣି। ମୁଁ ଏମିତି ଟମାଟୋ ଖଟା ବନେଇଛି କାରଣ ପୁରା ଝୋଳ ବାହାରି ପଡ଼ିଛି। ତାପରେ ଝୋଳଝୋଳିଆ ହେଲେ ହିଁ ଖାଇବାକୁ ଇଚ୍ଛା ହେବ। ତ ଖାଇବା ବାଢ଼ି ଦେଇଛି। ଚୁଟକିକୁ ଖୁଆଇଲେ ପୁରା ଏମିତି ଜିଦ୍ଦି ଯେ କହିବା କଥା ନାହିଁ, ଖାଉନି ଟୋଟାଲି। ଖୁଆଇ ଖୁଆଇ ମୁଁ କିନ୍ତୁ ଖାଇ ପକେଇଲି। ବହୁତ ଲେଟ୍ ହେଇଗଲାଣି। ଚୁଟକି ତ ସକାଳେ ଟିକେ ଜଳଖିଆ କରିଥିଲା, ମୁଁ ଖାଇ ପକେଇଲି ଶୀଘ୍ର ଶୀଘ୍ର।
ଓମ୍ ଭୂର୍ ଭୁବସ୍ୱ ତସ୍ୟ ବିଦୁର୍ ବରେଣ୍ୟಂ ଭର୍ଗୋ ଦେବ ଦେବୋ ସ୍ୟଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମୁଣ୍ଡିଆ ମାର। ଏଇଟା କୋଉ ମନ୍ତ୍ର? ଗାୟତ୍ରୀ ମନ୍ତ୍ର। ହଁ, ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେଲ। ହାତ ଯୋଡ଼ିକି, ହାତ ଯୋଡ଼ିକି କହିବାର। ହୁଁ। ଗୁରୁ ବ୍ରହ୍ମା। ହଁ, ତୁ। ହଁ ହଁ, ତମେ କୁହ। ଗୁରୁ ବ୍ରହ୍ମା। ହୁଁ। ଗୁରୁଦେବ। ହଁ, ମହେଶ୍ୱର। ହଁ, ଗୁରୁ ସାକ୍ଷାତ। ହଁ, ହଉ, ତମେ ହାତ ଯୋଡ଼ିକି ଫାଷ୍ଟ କହିଦିଅ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଝିଅ, ଜନି ଜନି ୟେସ୍ ପାପା ରାଇମ୍ସଟା କହିଲ। କିଛି ଆଉନି? ଆଉ ଟ୍ୟୁସନ୍ ଯିବ ଚାଲ। କ'ଣ ପାଇଁ? ହଁ, ଖାଲି ସବୁଦିନ ଗାଁ ଯିବ କି? ପାଠ ପଢ଼ିବନି? କ'ଣ ପାଇଁ? ପାଠ ପଢ଼ିଲେ ଆଉ ପାଠ ନ ପଢ଼ିଲେ କ'ଣ କରିବ? ଖାଲି ଘରେ ବଇବ? ଆଉ ବଡ଼ ହେଲେ କ'ଣ କରିବ? ଘୁଷୁରୀ ଚରେଇବ? ହଁ, ହେଲା। ଆଉ ଆମ ଗାଁ ଉଡ଼ାଜାହାଜ ଚଲେଇବ? ଇଏ ବାପା ମା, ମତେ ହେଲେ ନବ? ଇଏ ବୋପଲୋ ମୋ ଧନ, ହେଲେ ମତେ ଯଦି ନବ ତାହେଲେ ତମେ ପାଠ ପଢ଼ିଲେ ତ ଉଡ଼ାଜାହାଜ ଚଲେଇବ। ତଳେ ବଇବ, ପାଠ ପଢ଼ିବନି? ପାଠ ପଢ଼ିଲେ ନା ବଡ଼ ମଣିଷ ହେଲେ ଉଡ଼ାଜାହାଜ ଚଲେଇବ। ଆଉ ଏଇଟା ଦୁଷ୍ଟ ନେଇକିରି ପୁରା ଉଡ଼ାଜାହାଜ ଚଲେଇବି। ଦୁଷ୍ଟ। କୁଆ ଯିବ? ମା ଯିବ? ହଉ ଯା। ଟାଟା। ସବୁ କାମ ସରିବା ପରେ ମୁଁ ବସି ପଡ଼ିଲି କପଡ଼ା କାଟିବାକୁ, କାହିଁକିନା କପଡ଼ା ଗୁଡ଼ାକ ସବୁ ପଡ଼ିଥିଲା, କାଟି ନଥିଲି। ଆଉ ଅର୍ଜେଣ୍ଟ ଏଇଟା ଗୋଟେ ଡ୍ରେସ୍ଟେ ସିଲେଇ ପଡ଼ିଥିଲା, ତ ସେଇଟାକୁ ମୁଁ ସିଲେଇରେ ବସି ପଡ଼ିଲି। ଏଇଟା ମୁଁ ପ୍ୟାଣ୍ଟ ପିସ୍ଟା କାଟୁଛି। ଯେଉଁମାନଙ୍କୁ ସିଲେଇ ଜଣା ସେମାନେ ଅଲରେଡ଼ି ମ୍ୟାପ୍ ଦେଖିକି ଜାଣିପାରୁଥିବେ ଯେ ଏଇଟା ମୁଁ କ'ଣ କାଟୁଛି। ମୋ ପ୍ୟାଣ୍ଟ ପିସ୍ଟା କାଟୁଛି ଏଇଠି, ଆଉ ସାର୍ଟଟା ବି କାଟିବାର ଅଛି। ଏପଟେ ମୁଁ କପଡ଼ା କାଟିବା ଭିତରେ ମୋତେ ବହୁତ ଜୋର ଭୋକ ହେଲାଣି, କାହିଁକିନା ସୋମବାର।
ଗୋଟେ ଟାଇମ୍ ଖିଆ। ମୁଁ ଅନ୍ୟ ଟାଇମ୍ ଅନ୍ୟ ଦିନରେ ରହିଯାଉଛି ଭୋକରେ, କିନ୍ତୁ ଉପାସ କରିଥିବି ବୋଲେ ସେ ଦିନଟା ରହିବାଟା ବହୁତ କଷ୍ଟ ହେଇଯାଉଛି ଟିକେ। ତାପରେ ମୁଁ ଫଟାଫଟ ଗଲି, କପଡ଼ା କଟା ସରିବା ପରେ ଜିରା ଟିକେ ଭାଜିଦେଲି, ଭାଜିକି କାଢ଼ିଦେଲି ମସଲା ପାଇଁ, କାହିଁକି ନା ଆଜି ତ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଜିରା ଟିକେ ଭାଜି ଦେଇକି କାଢ଼ିଦେଲି। ତାପରେ କଞ୍ଚା ଲଙ୍କା, ଟମାଟୋ ସବୁ ରଖିଦେଲି। ଜିରା ଟିକେ ଫୁଟେଇ ଦେଇକିରି ଏଗୁଡ଼ାକ ସବୁ ପକେଇ ଚାଉମିନ କରିଦେଲି।
ନ ଭଲ ଲାଗିଲା ଜି ହରି। ଚାଉମିନ ଆମର ରେଡ଼ି, ଖାଇବା କିବା ଆସ। ଗରମ ଦିନକୁ ଝାଳ ନିଜେ ଖାଇଦବ। ହଁ, ଖାଅ। ବସ ଶୁଭ। ସାପ ସାପ ନାହିଁ, ଚାଉମିନ ଖାଇକି ସାପ ସାପ। ବସ ବସ, ଟିକେ ଖାଅ। କାହିଁ, କେମିତି ଲାଗୁଛି ଟିକେ ଚାଖ।
ବଢ଼ିଆ।
ଜିରାର ବାସ୍ନାଟା ବଢ଼ିଆ ଲାଗୁଛି। ହୁଁ, ଏଠି ବସ। ଏଠି ବସ ଦିଦି, ଶୁଭ ବସିବ। ହୁଁ, ଟେଷ୍ଟି ଲାଗୁଛି, ଖ। ପାସ୍ତା ଚାଉମିନ ମିକ୍ସ, ଅଧା ଅଧା ପକେଟ୍ ଥିଲା ତ ସେଥିପାଇଁ ମୁଁ କରିଦେଲି ଆଉ।
I love you. ଦେଖ।
ମାମା ମୁଣ୍ଡ ଦଉନି। ଚାଉମିନ କେମିତି ଲାଗୁଛି ସେଠି?
ବଢ଼ିଆ।
ବଢ଼ିଆ। ଶୁଭ?
ଟେଷ୍ଟି।
ଟେଷ୍ଟି। ଶୁଭ ଦଉନାହାନ୍ତି।
ଦେଖ।
ଶୁଭ ଦଉନ। ଟାଟା କରିଦିଅ। ଏ ବାପା, ଚୁଟି। ଶୁଭ କଣ କହୁଛ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଇଏ ବାପା, ଆଉଛି ଆଉଛି।
ପେଟ ପୂଜା ତ ସରିଲା, ତାପରେ ମୁଁ ବସି ପଡ଼ିଲି ଟିକେ ସିଲେଇ କରିବାକୁ, କାହିଁକିନା ବହୁତ ସାରା ସିଲେଇ ଅଛି। ଟିକେ ଟିକେ ସିଲେଇ କରିଦେଲେ ଟିକେ ହାଲକା ଲାଗିବ, ତ ସେଥିପାଇଁ ମୁଁ ସିଲେଇରେ ବସି ପଡ଼ିଲି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।